একবার বল ହରି ବୋଲ। ଦେଖନ୍ତୁ, ଆଜି ବଡ଼ ଖୁସିର ଦିନ। 2020ରେ ଯେଉଁ ଐତିହାସିକ ରଥଯାତ୍ରା କରୋନା ସମୟରେ ହେଇଥିଲା, ସମସ୍ତେ ମନା କରୁଥିଲେ ରଥ ହେବନି। ଶ୍ରୀମନ୍ଦିର ପ୍ରଶାସନ, ମୁକ୍ତିମଣ୍ଡପ ବ୍ରାହ୍ମଣ ସଭା, ପଣ୍ଡିତ ସଭା ଏବଂ ପରିଚାଳନା କମିଟି ସମସ୍ତେ କହିଥିଲେ ରଥ ମନ୍ଦିର ଭିତରେ ହେବ। ରଥ ଅନୁକୂଳ ପୂଜା ବି ମନ୍ଦିରରେ ହେଇଗଲା। କିନ୍ତୁ ଚମତ୍କାରୀ ଠାକୁରଙ୍କର ଚମତ୍କାର ଦେଖନ୍ତୁ, 15 ଦିନ ପରେ ରଥଯାତ୍ରା କାମ ଆରମ୍ଭ ହେଲା, ରଥ ନିର୍ମାଣ, ଏବଂ ସମୟ ପୂର୍ବରୁ ସେ ରେକର୍ଡ ହିସାବରେ ସରିଗଲା। ଦେଖନ୍ତୁ ସେ ମହାରଣା ଭୋଇ ସେବକମାନଙ୍କର ଚମତ୍କାରିତା ମହାପ୍ରଭୁଙ୍କ ଦୟାରୁ। ଏବଂ ଜଣେ ମୁସଲମାନ ଭାଇ ଯିଏକି ହେଲେ ଅଫତାର ହୁସେନ, ସିଏ ଯାଇଥିଲେ ସୁପ୍ରିମକୋର୍ଟ ରଥ ହଉ ବୋଲି। ସେ ଦର୍ଶାଇଥିଲେ ରଥଯାତ୍ରା ହିନ୍ଦୁଙ୍କ ଯାତ୍ରା ନୁହଁ, ସର୍ବଧର୍ମର ଯାତ୍ରା। ସେ ଭାଇର ପାଦକୁ ସଲାମ। ଜଣେ ମୁସଲମାନ ଭାଇ ଯାଇକରି ମାନେ ସୁପ୍ରିମକୋର୍ଟରେ ଲଢ଼ିକି ରଥଯାତ୍ରାରେ ଯେଉଁ ଅବଦାନ କରିଛନ୍ତି, ଏଇଟା ଇତିହାସ ରହିଗଲା। ଏ ରଥଯାତ୍ରାରେ କୌଣସି ଭକ୍ତ ଆସିନାହାନ୍ତି, ବିନା ଭକ୍ତରେ ରଥଯାତ୍ରା ହେଇଛି। ନଅଙ୍କ ଦୁର୍ଭିକ୍ଷ ବେଳେ ବି ଏମିତି ହେଇନି। ବିରଳ ରଥଯାତ୍ରା, ସେବକମାନେ କେବଳ ରଥ ଟାଣି ଟାଣିକିରି ଗୋଡ଼ ଫୋଟକା ହେଇଯାଇଛି। କି ବିରଳ ସେ ଦୃଶ୍ୟ! ସେତେବେଳେ ସାଲବେଗ ସେ ଯୁଗରେ ରଥ ଗଡ଼ୁ ଗଡ଼ୁ ଅଟକେଇ ଦେଇଥିଲେ ପଠାଣ ଭକ୍ତ, ମୁସଲମାନ ଭକ୍ତ ହିସାବରେ ମହାପ୍ରଭୁଙ୍କୁ ସେମାନେ ପ୍ରାର୍ଥନା କରିକିରି। ଏ ଯୁଗରେ ରଥ ଅଟକୁ ଅଟକୁ ଗଡ଼େଇ ଦେଲେ ଅଫତାର ହୁସେନ ସୁପ୍ରିମକୋର୍ଟ ଯାଇକିରି। ଧନ୍ୟରେ ଭକ୍ତ, ତା ପାଦକୁ ସଲାମ। ସେ ଭକ୍ତ କି ତାର ଦୟା! ସେ ଯେତେବେଳେ ବ୍ରାହ୍ମଣ ଯାଉଛନ୍ତି ସୁପ୍ରିମକୋର୍ଟ ରଥ ବନ୍ଦ କରିବାକୁ, ପଠାଣ ଯାଉଛି ସୁପ୍ରିମକୋର୍ଟ ରଥ କରିବାକୁ। କି ଭାଗ୍ୟ ଆମର, କି ଦିଅଁ ଇଏ, କୋଉଭଳି ଠାକୁର ଇଏ, କେମିତି ସବୁ ଧର୍ମକୁ ବାନ୍ଧିକି ରଖିଛନ୍ତି। ମୋ ରୁମ ଟାକୁରି ଯାଉଛି କହିଲା ବେଳକୁ। ସେ ଯୁଗରେ ସେ ରଥ ଗଡ଼ିବା ରଥକୁ ରୋକି ଯାଇଥିଲେ ସାଲବେଗ ତାଙ୍କ ଭକ୍ତିରେ। ଏ ଯୁଗରେ ରଥ ରହିଯାଉଥିବା, ଅଟକି ଯାଇଥିବା ରଥକୁ ଗଡ଼େଇ ଦେଲେ ଅଫତାର ହୁସେନ। ତାଙ୍କୁ ଭକ୍ତ ସାଲବେଗ ସମ୍ମାନରେ ସମ୍ମାନିତ କରାଗଲା। ସିଏ ମଧ୍ୟ ଜଗନ୍ନାଥ ସେନାକୁ ଭକ୍ତ ଦାସିଆ ବାଉରୀ ସମ୍ମାନରେ ସମ୍ମାନିତ କଲେ। ଏ ଭାଇଚାରା, ଏ ଯେଉଁ ବନ୍ଧୁତ୍ୱ, ଏ ଯେଉଁ ଧର୍ମ ଜାତି ଭିତରେ ଯେଉଁ ଭାଇଚାରା, ଏ ବଡ଼ଦାଣ୍ଡରେ ଏମିତି ଗଡ଼ୁଥାଉ, ଏ ରଥ ଗଡ଼ୁଥାଉ। ଆମର ପଛେ କୂଳ ବୁଡ଼ୁ, ଆମର ପଛେ ଚାଳ ଉଡ଼ୁ, କିନ୍ତୁ ମହାପ୍ରଭୁଙ୍କର ନନ୍ଦିଘୋଷ ଉଡ଼ୁ, ତାଙ୍କ ନନ୍ଦିଘୋଷ ଗଡ଼ୁ, ତାଙ୍କ ନୀଳଚକ୍ରରେ ବାନା ଉଡ଼ୁ, ଏତିକି ପ୍ରାର୍ଥନା। ଆନନ୍ଦ ଏକବାର ବୋଲ ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ।
ଏ ଐତିହାସିକ ରଥଯାତ୍ରାରେ ଯଦି ସର୍ବସ୍ୱ କାହାର ଥାଏ, ସେ ହେଉଛି ମହାପ୍ରଭୁଙ୍କର। ଏ ମହାପ୍ରଭୁଙ୍କର ଲୀଳା ଖେଳାରେ ଆମେ ଆଉ ଏକ ଉଦାହରଣ ଦେଖିଲେ 2020 ମସିହା ରଥଯାତ୍ରାରେ କିପରି ଭକ୍ତମାନଙ୍କର ପରୀକ୍ଷା ନିଅନ୍ତି ମହାପ୍ରଭୁ, ଏଇଥିରେ ଆମେ ସୂଚାଇ ଦେଲେ। ଆମେ ଏଥିରେ ଜାଣିପାରିଲେ କି ଭକ୍ତମାନଙ୍କ ଗୁହାରି ଶୁଣିବାକୁ ହିଁ ଭଗବାନ ଏଠାରେ ଜୀବନ୍ତ ସ୍ୱରୂପରେ ବସିଛନ୍ତି। ଆପଣ କହିଲେ ଭକ୍ତ ସାଲବେଗଙ୍କ ପୀଠ। ଭକ୍ତ ସାଲବେଗ ଅନନ୍ୟ, ଅଦ୍ୱୈତୀୟ ଏବଂ ତାଙ୍କ ପରି ଏକ ଅଭିନ୍ନ ଭକ୍ତ ଆମେ ସମାଜରେ ଦେଖିନେ କି ଆଗକୁ ମଧ୍ୟ ଦେଖିପାରିବା ନାହିଁ। ତେଣୁ ତାଙ୍କୁ ମୋର ବିନମ୍ର ପ୍ରାର୍ଥନା ଏବଂ ତାଙ୍କୁ ମୋର ତାଙ୍କ ପାଦ ତଳରେ ତାଙ୍କ ପାଦ ଧୂଳିକୁ ମୋର ପ୍ରଣାମ। କାରଣ ତାଙ୍କ ପଥକୁ ହିଁ ଆମେ ଅନୁସରଣ କରି ତାଙ୍କର ଯେଉଁ ସମସାମୟିକ, ତାଙ୍କର ଯେଉଁ କାବ୍ୟ, ତାଙ୍କର ଯେଉଁ ରଚନା, ସେଗୁଡ଼ିକ ଆମେ ପିଲାଦିନୁ ପଢ଼ିଛୁ। ତା ଆମକୁ ଉଦ୍ବେଗ ସୃଷ୍ଟି କରେ। ତାଙ୍କର ଯେଉଁ ରଚନା ମାନେ କାଳଜୟୀ ରଚନା ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କର ପାଦ ଧୂଳିକି ମୁଁ ନମସ୍କାର କରୁଛି। ଅନୁଭବ କ'ଣ ଦେଖନ୍ତୁ, ଆମେ ଶୁଣିଛେ କି ବାରାଣସୀରେ ସ୍ଥଳରେ ମୁକ୍ତି, ଗଙ୍ଗାରେ ଜଳରେ ମୁକ୍ତି, କିନ୍ତୁ ଏ ପୁରୀ କ୍ଷେତ୍ର ବାଲି, ମାଟି, ଆକାଶ, ପାଣି, ପବନରେ ମୁକ୍ତି। ତେଣୁ ଆମେ କ୍ଷେତ୍ରବାସୀ ହେଲେ ୟାଠାରୁ ପରମ ତୃପ୍ତି ଆଉ ଆନନ୍ଦର ଜିନିଷ ଆଉ କିଛି ନ ହୋଇପାରିବ ବୋଲି ମୁଁ ଆଶା କରେ।